ଦର୍ଶକ ବନ୍ଧୁ, ଆମ ଚାରିପଟେ ଅନେକ ମଠ ମନ୍ଦିର ରହିଛି, ଆଉ ସେହି ସବୁ ମନ୍ଦିରର କିଛି ନା କିଛି ରହିଛି ମାହାତ୍ମ୍ୟ। ଏମିତି ଏକ ମନ୍ଦିର ଅଛି ଯାହାକି ମା ନିକଟରେ ବର୍ଷ ବର୍ଷ ଧରି ଦୀପ ଜଳୁଛି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ସେହି ଦୀପଗୁଡ଼ିକ ତେଲରେ କିମ୍ବା ଘିଅରେ ଜଳୁନଥାଏ। ସବୁ ଦୀପ ଜଳୁଛି କେବଳ ପାଣିରେ। ଏହି ଘଟଣା ବିଶ୍ୱାସ ନହେଲେ ବି ସମ୍ପୂର୍ଣ୍ଣ ସତ। ମାଙ୍କ ମନ୍ଦିରରେ ରହିଛି ଏକ ଚମତ୍କାରିତା ଗଡ଼ିଆ ଘାଟ। ଦେବୀ ମାଙ୍କର ନଦୀ କୂଳରେ ନିର୍ମିତ ମନ୍ଦିରର ମାହାତ୍ମ୍ୟ ହେଉଛି, ଏଠାରେ ଦୀପ ତେଲ ବଦଳରେ ପାଣିରେ ଜଳୁଥାଏ। ଏହି ଚମତ୍କାର ଦେଖିବାକୁ ଏଠାକୁ ହଜାର ହଜାର ଲୋକ ଆସିଥାନ୍ତି। ମନ୍ଦିରଟି ମଧ୍ୟପ୍ରଦେଶର ଏକ ଗାଁରେ ଅବସ୍ଥିତ। କାଲିସିନି ନଦୀ କୂଳରେ ଥିବା ଗାଡ଼ିଆ ଗାଁ ନିକଟରେ ଅବସ୍ଥିତ ମନ୍ଦିର। ପୂଜାରୀ କୁହନ୍ତି ଯେ ଏଠାରେ ଆଗରୁ ଦୀପ ଜଳିବା ପାଇଁ ତେଲର ବ୍ୟବହାର ହେଉଥିଲା, କିନ୍ତୁ ପ୍ରାୟ 10 ବର୍ଷ ପୂର୍ବେ ମା ତାଙ୍କୁ ସ୍ୱପ୍ନରେ ଆସି ପାଣିରେ ଦୀପ ଜଳିବାକୁ କହିଥିଲେ। ସ୍ୱପ୍ନ ଦେଖିବା ପରଦିନ ପୁରୋହିତ ସକାଳୁ ଉଠି ଯେତେବେଳେ ସେ ମାଙ୍କ ପାଖକୁ ପାଣି ନେଇ ଦୀପରେ ପକାଇ ସଳିତାରେ ନିଆଁ ସଂଯୋଗ କଲେ, ତାହା ଜଳି ଉଠିଲା। ତେବେ ଏହି ଚମତ୍କାର ଦେଖି ଲୋକ ଭୟଭୀତ ହୋଇଯାଇଥିଲେ। ସେହି ବିଷୟରେ କିଛି ଗ୍ରାମବାସୀଙ୍କୁ ଜଣାଇଥିଲେ, ହେଲେ ତାଙ୍କ କଥାକୁ ପ୍ରଥମେ କେହି ବିଶ୍ୱାସ କରିପାରୁନଥିଲେ। କିନ୍ତୁ ଯେତେବେଳେ ସେମାନେ ନିଜ ଦୀପରେ ପାଣି ଢାଳି ଜଳାଇଥିଲେ, ସେତେବେଳେ ଘଟଣାର ସତ୍ୟାସତ ଉପରେ ବିଶ୍ୱାସ କରିଥିଲେ। ଏହି ଚମତ୍କାରୀ ବିଷୟରେ ସବୁଆଡ଼େ ପରିବ୍ୟାପ୍ତ ହୋଇଥିଲା। ତେବେ ଏହି ନଦୀ ପାଣିରେ କ'ଣ ଅଛି ଯେଉଁଥିପାଇଁ ଦୀପ ଜଳୁଛି? ତାହାର ଉତ୍ତର ଏବେ ମଧ୍ୟ ବୈଜ୍ଞାନିକମାନେ ଜାଣିପାରୁନାହାନ୍ତି। ପାଣିରେ କିପରି ଜଳୁଛି ଏହି ଅଖଣ୍ଡ ଦୀପ, କ'ଣ ରହିଛି ଏହାର କାରଣ, ଏନେଇ ବହୁ ଗବେଷଣା ପରେ ମଧ୍ୟ ଏହି ରହସ୍ୟ ଜଣାପଡ଼ିନି। ତେବେ ଏନେଇ ଆପଣମାନଙ୍କ ମନରେ କ'ଣ ରହିଛି ପ୍ରତିକ୍ରିୟା, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ।